ନା ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନା ଆଜ୍ଞା, ମୋ ନାଁ ଦିଲିସର ଷାଁଡ଼। ମୁଇଁ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ରୁସୁଡ଼ା ପଞ୍ଚାୟତ କନ୍ଧେନ ବାହାଲି ଗ୍ରାମରୁ ମୁଁ ଆସିଛି।
ଶିକ୍ଷକତା କରୁଛନ୍ତି?
ନାଇଁ ସାର୍।
ଆଉ?
ମୁଁ PHD officer fitter ମିସ୍ତ୍ରୀ ଥିଲି, ରିଟାୟାରମେଣ୍ଟ ହେଇଛି ଆଜ୍ଞା।
ଆଚ୍ଛା, ହଉ।
2000।
ୟା ଭିତରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରହିଯାଇଛି, ଏତେ ଦୂରରେ ଥିଲେ ମଧ୍ୟ ମନ ସବୁବେଳେ ପୁରୀ ସହିତ ଜଗନ୍ନାଥଙ୍କ ପାଖରେ, ନାଇଁ?
ହଁ ସାର୍।
ଆଁ?
ଆଜ୍ଞା।
ତା ଭିତରେ ଅନୁଭୂତି ଦିନ ଟିକେ କୁହନ୍ତୁ, କ'ଣ ହେଲା?
2024ରେ ମୁଁ ମୋ ପୁଅ, ବଡ଼ ପୁଅ ଏବଂ ବୋହୂକୁ ଧରି ମୁଁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଥିଲି। ବଡ଼ ପୁଅଟେ ଟିକେ ଅମାନିଆ ତ ସାର୍, ମଦ ଗଞ୍ଜେଇ ଟିକେ ଖାଉଥିଲା। ମୁଇଁ ଭଗବାନଙ୍କର ନିକେ ଦର୍ଶନ କରି ଆଣିଥିଲି। ତାଙ୍କର ଦର୍ଶନରୁ ପୁଅ ବର୍ତ୍ତମାନ ବହୁତ ଭଲ ଅଛି, ପୁତ୍ର ବଧୂ ବି ଭଲ ଅଛି ଆଜ୍ଞା। ତାଙ୍କର ଅଶେଷ କୃପା। ଯେତେବେଳେ ମୁଁ ଆଣିକରି ଆସିଥିଲି ଏଇ ପୁରୀକୁ, ସେ ବୋଲା, ନାଇଁ ମୁଁ ଯିବା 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 ଯିବା, ନାଇଁ ମୁଁ କିଛି ଖାଇବିନି, ମୁଁ ଅବଢ଼ା ଖାଇବିନି, ଏମିତି ଏମିତି କହିଲା। ଭଗବାନଙ୍କୁ ଆସିକରି ମୁଁ କାନ୍ଦି ପକାଇଲି ଆଜ୍ଞା। ସେ ପୁଅ ବୋହୂକୁ ନେଇକରି ସେ ଗୁଣ୍ଡିଚା ମନ୍ଦିରର ମୁହଁରେ ଯେନ୍ ବରଗଛ ଅଛି ଆଜ୍ଞା, ସେ ବରଗଛ ତଳରେ ଘଣ୍ଟେ ଖଣ୍ଡେ ବସିଲୁ। ତାପରେ ପ୍ରଭୁଙ୍କ ଜଗନ୍ନାଥଙ୍କର ଏତେ ଅପାର ମହିମା, ଏତେ ଦୟା ଯେ ସାର୍, ଘଣ୍ଟାକ ପରେ ପୁଅ ବଦଳିଗଲା। ବହୁତ ଖୁସିରେ ଘରକୁ ଗଲୁ, ବସ୍ରେ, ଭୁବନେଶ୍ୱର ବସ୍ରେ ବସିଲୁ, ଘରକୁ ଗଲୁ ଆଜ୍ଞା।
ପ୍ରକୃତରେ ଇଏ ଗୋଟେ ଆପଣଙ୍କ ପାଇଁ ଦିନଟି ଏତେ ବଡ଼ ଭଲ ଏବଂ ସେ ଦିନକୁ ଭୁଲିବେନି। ବାପ ମାଆଙ୍କର ଚିନ୍ତା ପଡ଼ିଯାଏ ଯେତେବେଳେ ଅବାଟରେ ପିଲାମାନେ ଯାଆନ୍ତି, କିନ୍ତୁ ପ୍ରଭୁଙ୍କୁ ଭରସା କରି ଯେତେବେଳେ ଆପଣ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ପିଲାକୁ ବାଟକୁ ଆଣିବେ, ଆଣିଛନ୍ତି ମଧ୍ୟ। ପ୍ରକୃତରେ ସେ ଦିନଟି ଆପଣ ଯେତେବେଳେ ଆସିଲେ ପ୍ରଭୁଙ୍କ ପାଖରେ କହିଲେ, କାନ୍ଦି ପକେଇଲେ ପୁଅ ପାଇଁ। ସେଦିନର ଅନୁଭବ କ'ଣ ଥିଲା, କେମିତି କ'ଣ କହିଲେ?
ଆଜ୍ଞା, ସେଦିନ ମୁଁ ଭଗବାନଙ୍କର ସେଇ ଦିନଠାରୁ ମୋର ପ୍ରଗାଢ଼ ବିଶ୍ୱାସ ଆଜ୍ଞା, ଜୟ ଜଗନ୍ନାଥ। ଆଗରୁ ତ ଆମେ ଜଗନ୍ନାଥ ଚ୍ୟାନେଲ୍ ଦେଖି ନେଇଥାଇ କି ଜାଣି ଶୁଣି ନେଇଥାଇ। ଯେନ୍ ଦିନ ଆମେ ଦେଖିଲୁ ଆଉ ସେଇ ଦିନଠାରୁ, ସେ ପୁଅ ବୋହୂକୁ ଆଣିଲା ଦିନଠାରୁ ମୋର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଆଜ୍ଞା। ସକାଳୁ ସକାଳୁ ଉଠିଲେ ଜଗନ୍ନାଥଙ୍କ ଟିଭି ଲଗାବୁ, ରାତି 9-10 ବଜେ କେତେବେଳେ ଛାଡ଼ନ୍ତୁ ଆଜ୍ଞା, କେତେବେଳେ ଇଏ ନ୍ୟୁଜ୍ ନ୍ୟୁଜା ଟିକେ କି କ୍ରିକେଟ୍ ମ୍ୟାଚ୍ ମୁଚା ହେଲେ।
ହଉ, ପ୍ରଭୁଙ୍କୁ ସେମିତି ଦେଖିବାର ଆପଣଙ୍କର ଭାବନା ରହୁ, ସେଇଟା ବଡ଼ କଥା। ପରିବର୍ତ୍ତନ ପରିବାର ଭିତରେ ଆଣିଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।